ଆରେ, ଏଠି କ'ଣ ଚାଲିଛି? ଠିଆ ହୋଇଛନ୍ତି ପୋଲିସ ଆଉ ଲୋକେ, ଖୋଳାଯାଉଛି ମାଟି। ଏପଟେ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସମସ୍ତଙ୍କ ମୁହଁ ଦେଖିଲେ ଲାଗୁଛି ଏଇଠି କିଛି ଗୋଟାଏ ଘଟିଛି ବୋଧେ। ନିଶ୍ଚିତ କାହାର କ'ଣ ହୋଇଛି, ନହେଲେ ପୋଲିସ ଏତେ ଲୋକ ଏଠାରେ କ'ଣ କରୁଛନ୍ତି? ଆଉ ଏ ମାଟି କାହିଁକି ଖୋଳାଯାଉଛି? ତେବେ ଆସନ୍ତୁ ଜାଣିବା ପୁରା ଘଟଣା କ'ଣ। ତେବେ ନାବାଳକ ମୃତ୍ୟୁର 14 ଦିନ ପରେ ମୃତଦେହକୁ କଢ଼ାଯାଇ ହେଲା ପୋଷ୍ଟମର୍ଟମ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ ଦେଉଳସାହି ଗାଁରେ ଦେଖିବାକୁ ମିଳିଛି ଏହି ଘଟଣା। ଗାଁର ସୁଜିତ ବେହୁରାଙ୍କ ନାବାଳକ ପୁଅ, ଯିଏକି କେନ୍ଦ୍ରାପଡ଼ା ଆଦର୍ଶ ବିଦ୍ୟାଳୟର +2 ଛାତ୍ର ଥିଲେ, ଗତ 12 ତାରିଖ ରାତିରେ ସେ ଜୀବନ ହାରିଦେଲେ। ହେଲେ ପରିବାର ଲୋକେ ଶବ ବ୍ୟବଚ୍ଛେଦ ନ କରି ମୃତଦେହକୁ ପୋତି ଦେଇଥିଲେ। ଏହି ଘଟଣା ଘଟିବା ପୂର୍ବରୁ ମାକୁ ପୁଅ କହିଥିଲା, ତୁ ଯା, ଯାତ୍ରା ଦେଖି ଆସିବୁ। ମୋର ଯାତ୍ରା ଦେଖିବାକୁ ବିଲକୁଲ ଇଚ୍ଛା ନାହିଁ, ମୁଁ ଯିବିନି, ଘରେ ରହିବି। କିନ୍ତୁ ମାକୁ ମଧ୍ୟ ସାଙ୍ଗରେ ନେଇ ସେ ଯାତ୍ରା ସ୍ଥାନରେ ଛାଡ଼ି ଦେଇଥିଲା। ଯେତେବେଳେ ମା ଘରକୁ ଫେରି ଆସି ଦେଖିଥିଲେ ପୁଅର ଏ ଅବସ୍ଥା। ହେଲେ ପରବର୍ତ୍ତୀ ସମୟରେ ମୃତ ନାବାଳକର ମୋବାଇଲ ଲକ୍ ଖୋଲିବା ପରେ ସବୁ କଥା ସାମ୍ନାକୁ ଆସିଥିଲା। ଜଣେ ଯୁବତୀଙ୍କ ସହ ସେ କଲ୍ରେ କଥା ହୋଇଥିବା ବେଳେ ସେଇ ଯୁବତୀ ଜଣକ ମେସେଜ ମଧ୍ୟ କରିଥିଲେ। ପ୍ରେମ ସମ୍ପର୍କକୁ ନେଇ ନାବାଳକର ମୃତ୍ୟୁ ହୋଇଥିବା ପରିବାର ଲୋକେ ଜାଣିବାକୁ ପାଇଥିଲେ।
କାଲି ରାଜକନିକା ଥାନାରେ ଗୋଟେ ଅଭିଯୋଗ ହୋଇଥିଲା, ଜଣେ ନାବାଳକର ମୃତ୍ୟୁ ଘଟିଥିଲା। ଆଉ ସେ ନାବାଳକୁ ତାଙ୍କ ଘର ଲୋକ ତାଙ୍କ ବାଡ଼ି ପଛପଟେ ଯେଉଁ ଶ୍ମଶାନ ଅଛି ସେଠି ପୋତିଥିଲେ। ସେଇ ଅଭିଯୋଗକୁ ଭିତ୍ତି କରି ଆଜି ସାଇଣ୍ଟିଫିକ୍ ଟିମ୍, ପୋଲିସ ଏବଂ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାକୁ ଖୋଳା ହେଲା। ଖୋଳା ହେଇକି ତାର ପୋଷ୍ଟମର୍ଟମ ହେଲା। ଆଉ ପୋଷ୍ଟମର୍ଟମର ଯାହା ଯାହା ସବୁ ଥିଲା ଆଧାର, ତାକୁ ଭିତ୍ତି କରି ସବୁ ହେଇଛି।
ଏନେଇ ଗତକାଲି ରାଜକନିକା ଥାନାରେ ମୃତ ନାବାଳକର ମା ଏତଲା ଦେଇଥିଲେ। ଏତଲାକୁ ଆଧାର କରି ଆଜି ରାଜକନିକା ପୋଲିସ ସାଇଣ୍ଟିଫିକ୍ ଟିମ୍, କନିକା ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ପୋଷ୍ଟମର୍ଟମ କରିଛନ୍ତି। ରାଜକନିକା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ଆମେ ତ ସେଇ ସମୟରେ କିଛି ଜାଣିପାରିଲୁ ନାହିଁ। ତାପରେ ମୋବାଇଲ ଖୋଲିଲା ପରେ ଜାଣିଲୁ ଯେ ସିଏ ଗୋଟିଏ ପର୍ଯ୍ୟନ୍ତ ଗୋଟିଏ ଝିଅ କଲ୍ କରିଛି। କଲ୍ ଆସିଛି, 17ଟା କଲ୍ ଆସିଛି। 12ଟା 5 ପର୍ଯ୍ୟନ୍ତ ଝିଅ ମେସେଜ କରୁଛି। ସିଏ ମେସେଜ କରିଛନ୍ତି ସବୁ। ଆଉ ସେ ମେସେଜରୁ ଆମର ସନ୍ଦେହ ହେଉଛି ଯେ ସେଇ ମେସେଜ ଆଉ କଲ୍ ଭିତରେ ତାଙ୍କର ଲଭ୍ ସମ୍ପର୍କ ସବୁ ଥିଲା। ଆଉ ସେଥିରେ ମୋବାଇଲରୁ ବି ବାହାରିଲା ତାର ପୁଅ ଆଉ ଝିଅଙ୍କର ଫଟୋ। ମା ବାପ ତା ପୂର୍ବ ଦିନ ନେଇକି ଯାଇଛନ୍ତି ଯାତ୍ରା ଦେଖି। ବ୍ୟବହାର ହଉ ବା କିଛି କଥା କହିଛନ୍ତି, ଯାହାଫଳରେ ମୋ ପୁଅ ଏଇଭଳି ସୁଇସାଇଡ଼ କରିଛି।
କ'ଣ ଚାହୁଁଛନ୍ତି ଆପଣ?
ମୋର ଦରକାର ନ୍ୟାୟ ଦରକାର ଯେ ମୋ ପୁଅର ଆତ୍ମା କେମିତି ଶାନ୍ତି ପାଇବ।
ତେବେ କୁହାଯାଉଛି, ପ୍ରେମ ବ୍ୟାପାରକୁ ନେଇ ଏପରି ଜୀବନ ହାରିଛି ପୁଅ। ସେପଟେ ଯୁବତୀଙ୍କ ପରିବାର ପକ୍ଷରୁ କୌଣସି ଅଭିଯୋଗ ଦିଆଯାଇନଥିବା ନେଇ ସୂଚନା ମିଳିପାରିନାହିଁ। ତେବେ ଏଇଠି ଆମେ ଏତିକି କହିପାରିବୁ ଯେ ପ୍ରେମ ପାପ ନୁହେଁ ଆଜ୍ଞା। ପ୍ରେମ କରନ୍ତୁ, ମନା ନାହିଁ, କିନ୍ତୁ ଏଇ ପ୍ରେମ ପାଇଁ ଏପରି ଜୀବନ ହାରିବା ଆଦୌ ଠିକ୍ କଥା ନୁହେଁ। ଏଭଳି କିଛି ନିଷ୍ପତ୍ତି ନେବା ପୂର୍ବରୁ ଥରେ ନିଜ ବାପା ମାଙ୍କ ମୁହଁକୁ ଦେଖ, ସେମାନେ ନିଜ ସନ୍ତାନ ବିନା କେମିତି ଦିନ କାଟିବେ। ଆଳିରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।